ହଠାତ୍ ଆସିଲା ଇମେଲ୍, ଥରାଇ ଦେଲା ଦୁଇ ଦୁଇଟି ହାଇକୋର୍ଟ। ଗୋଟେ ଧମକରେ ଚମକି ପଡ଼ିଲା ଦିଲ୍ଲୀରୁ ବମ୍ବେ। ଦିଲ୍ଲୀ ଓ ମୁମ୍ବାଇ ହାଇକୋର୍ଟରେ ସଜାଗ ହେଲା ପୋଲିସ୍ ଫୋର୍ସ, କଡ଼ାକଡ଼ି ହେଲା ଯାଞ୍ଚ। ସମୟ ପ୍ରାୟ ସକାଳ 11ଟା 30 ମିନିଟ୍। ଦିଲ୍ଲୀ ହାଇକୋର୍ଟରେ ପୂର୍ବ ଦିନ ଭଳି ଶୁଣାଣି ଆରମ୍ଭ ହୋଇଥିଲା। ହେଲେ ସକାଳୁ ଦିଲ୍ଲୀ ପୋଲିସର ଅଫିସିଆଲ ଇମେଲ୍ରୁ ଆସିଥିଲା ବୋମା ଧମକ। ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଥିଲା। ତିନୋଟି କୋର୍ଟ ରୁମ୍ରେ ତିନୋଟି ବୋମା ଖଞ୍ଜା ଯାଇଥିବା, ତା ସହ ବିଚାରପତିଙ୍କୁ ଟାର୍ଗେଟ କରାଯିବ ବୋଲି ମେଲ୍ରେ ଲେଖାଥିଲା। ବାସ୍, ଏହାପରେ ଦିଲ୍ଲୀ ପୋଲିସ ବମ୍ ସ୍କ୍ୱାଡ୍ ପହଞ୍ଚି ତନ୍ନ ଘନ୍ନ ଯାଞ୍ଚ ପରେ କୋର୍ଟ ରୁମ୍ରୁ ବିଚାରପତି, ଓକିଲଙ୍କୁ ବାହାର କରିଥିଲେ। ଖାଲି ଦିଲ୍ଲୀ ନୁହଁ, ସମାନ ଭାବେ ବମ୍ବେ ହାଇକୋର୍ଟକୁ ବି ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଥିଲା ଅଜ୍ଞାତ ଅଭିଯୁକ୍ତ। ଏଠି ବି ସମାନ ତରିକାରେ ବିଚାରପତିଙ୍କୁ ନିଶାନା କରାଯାଇଥିଲା। କୋର୍ଟ କାର୍ଯ୍ୟ ଆରମ୍ଭର ଠିକ୍ ପୂର୍ବରୁ ବମ୍ବେ ହାଇକୋର୍ଟ ଭିତରେ ବୋମା ଥିବା ଧମକ ଦିଆଯାଇଥିଲା। ସବୁ ବିଚାରପତି, ଓକିଲ ଓ ହାଇକୋର୍ଟରେ ଥିବା ସମସ୍ତଙ୍କୁ ସେଠୁ ବାହାରେ ଯିବାକୁ କୁହାଯାଇଥିଲା। ମିଳିଥିବା ସୂଚନା ମୁତାବକ, ଦିଲ୍ଲୀକୁ ଆସିଥିବା ଧମକର କିଛି ସମୟ ପରେ ମୁମ୍ବାଇକୁ ସମାନ ଇମେଲ୍ ଆସିଥିଲା। ବୋମା ଧମକ କିଛି ନୂଆ ନୁହେଁ। ଦିଲ୍ଲୀ ଓ ମୁମ୍ବାଇକୁ ବାରମ୍ବାର ଏମିତି ଧମକ ମିଳି ଚାଲିଛି। ଗତ ଅଗଷ୍ଟ 20 ତାରିଖରେ ଦିଲ୍ଲୀର 50 ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ୍ରେ ଧମକ ଦିଆଯାଇଥିଲା। ଆତଙ୍କବାଦୀ ସଂଗଠନ 111 ନାମରେ ନିଜକୁ ପରିଚୟ ଦେଇ ଏଥିପାଇଁ 25,000 ଆମେରିକୀୟ ଡଲାର ମାଗିଥିବା ଅଭିଯୁକ୍ତ ଜଣାପଡ଼ିଛି। ସେହିପରି ଗତ 5 ତାରିଖରେ ମୁମ୍ବାଇର ଟ୍ରାଫିକ୍ କଣ୍ଟ୍ରୋଲର ୱେବସାଇଟ୍କୁ ବଡ଼ ଧମକ ଆସିଥିଲା। 400 କିଲୋ ଆରଡିଏକ୍ସ ମୁମ୍ବାଇକୁ ଆସିବା ସହ ଗଣେଶ ପୂଜା ବିସର୍ଜନ ବେଳେ 34ଟି ଗାଡ଼ିରେ ବୋମା ଖଞ୍ଜା ଯାଇଥିବା ଧମକ ମିଳିଥିଲା। ମେ 17ରେ ଛତ୍ରପତି ଶିବାଜୀ ଟର୍ମିନାଲ ସିଏସ୍ଟି ଓ ମେ 27ରେ ମୁମ୍ବାଇ ବିମାନ ବନ୍ଦରକୁ ଉଡ଼ାଇବାକୁ ମିଳିଥିଲା ମିଛ ଧମକ। ଏସବୁକୁ ଧମକ କେବଳ ଡରାଇବାକୁ ଥିବାବେଳେ ସବୁ ଫେକ୍ ସାବ୍ୟସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।